ଦୈନିକ ରାଶିଫଳରେ ଆଜି ଆସନ୍ତୁ ଜାଣିନେବା 17 ମେ 2020 ରବିବାରର ରାଶିଫଳ ବିଷୟରେ। ମେଷ ରାଶି, ଆଜି ଆପଣ ନୂତନ ଯୋଜନା ସବୁ ପ୍ରସ୍ତୁତ କରିବାରେ ସଫଳ ହେବେ। ନୂତନ ଲୋକଙ୍କ ସହିତ ଦେଖା ହୋଇପାରେ। ଆପଣଙ୍କର ବନ୍ଧୁଙ୍କୁ ଆପଣଙ୍କର ହେଲ୍ପର ଆବଶ୍ୟକତା ଆଜି ପଡ଼ିପାରେ। କିଛି ଖାସ୍ କଥା ସମ୍ପର୍କକୁ ଆଜି ଆପଣଙ୍କର ମଜବୁତ କରିବ। ଆଜି ମିଛ କହିବାରୁ ବଞ୍ଚନ୍ତୁ, କାରଣ ଏପରି କିଛି କଥା ହୁଏତ ସମସ୍ତଙ୍କ ସାମ୍ନାକୁ ଆସିପାରେ। ଫାଲତୁ ଖର୍ଚ୍ଚ କରିବେ ଆଜି ଆପଣ। ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବେ ଧ୍ୟାନ ଦିଅନ୍ତୁ। ଠିକ୍ ସମୟରେ କାମ ସାରିବାକୁ ଚେଷ୍ଟା କରନ୍ତୁ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 2। ବୃଷ ରାଶି, ଆପଣ ନିଜ କାମ, ସ୍ୱାସ୍ଥ୍ୟ ଏବଂ ପ୍ରତ୍ୟେକ ଦିନର ଜିନିଷ ଉପରେ ଇମାନଦାରୀର ସହ ଧ୍ୟାନ ଦିଅନ୍ତୁ। ନୂତନ ସକାରାତ୍ମକ ଉର୍ଜା ସହ ଦିନର ଆରମ୍ଭ ଭଲ ରହିବ। ବାଜେ ଚିନ୍ତାକୁ ନିଜ ମାଇଣ୍ଡରୁ ବାହାର କରିଦିଅନ୍ତୁ। ପରିବାର ଏବଂ ସନ୍ତାନମାନଙ୍କ ସହ ସମ୍ପର୍କ ଆଜି ସାମାନ୍ୟ ରହିବ। ଆଜି ଧୈର୍ଯ୍ୟ ରଖିବା ଆପଣଙ୍କ ପାଇଁ ଠିକ୍ ହେବ। ସମୟର ଆନନ୍ଦ ନିଅନ୍ତୁ, କାର୍ଯ୍ୟରେ ସଫଳ ହେବେ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ଗୋଲାପୀ ଏବଂ ଶୁଭ ଅଙ୍କ 8। ମିଥୁନ ରାଶି, ଆଜିର ଦିନଟି ଦୁର୍ଘଟଣାରୁ ନିଜକୁ ରକ୍ଷା କରନ୍ତୁ। ଆନନ୍ଦ ଉଲ୍ଲାସ ପଛରେ ଅଧିକ ଖର୍ଚ୍ଚ କରିବେ ଆପଣ। ସ୍ୱଭାବରେ ଉଗ୍ରତା ରହିବ। ମଧ୍ୟାହ୍ନ ପରେ ଶାରୀରିକ ଓ ମାନସିକ ପ୍ରସନ୍ନତା ଏବଂ ସୁସ୍ଥତା ପାଇବେ। ମିତ୍ର ଏବଂ ସମ୍ପର୍କୀୟଙ୍କ ଠାରୁ ଉପହାର ପାଇ ଖୁସି ହେବେ। ପରିବାରର ପରିବେଶ ହସ ଖୁସିରେ ଭରିଯିବ। ଆଜି ଆପଣଙ୍କର ସାକ୍ଷାତ କୌଣସି ବଡ଼ ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ହୋଇପାରେ। ଆଜି ଆପଣ ଭାବି ଚିନ୍ତା କରି କାମ କରନ୍ତୁ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ 3। କର୍କଟ ରାଶି, ଦିନଟି ଭଲ ରହିବ ଆପଣଙ୍କ ପାଇଁ। ଆପଣ ନିଜ କଥାରେ ଅନ୍ୟଙ୍କୁ ପ୍ରଭାବିତ କରିବାକୁ ଚେଷ୍ଟା କରିବେ ଏବଂ ସଫଳ ମଧ୍ୟ ହେବେ। ଆପଣଙ୍କର ବନ୍ଧୁ ଏପରି କିଛି ସରପ୍ରାଇଜ ଦେବେ, ଯାହାକୁ ପାଇ ଆପଣ ଖୁସି ହୋଇଯିବେ। ଆଜି ଆପଣଙ୍କର କାମକୁ ନେଇ କୌଣସି ମହତ୍ତ୍ୱପୂର୍ଣ୍ଣ ସୂଚନା ପାଇପାରନ୍ତି। ପ୍ରେମୀ ଏବଂ ପାର୍ଟନରଙ୍କ ସହ ସମ୍ପର୍କରେ ସୁଧାର ହେବ। ବିଦ୍ୟା ବୁଦ୍ଧି କ୍ଷେତ୍ରରେ ଆଜି ସଫଳ ହେବେ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ଗୋଲ୍ଡେନ ଏବଂ ଶୁଭ ଅଙ୍କ 5। ସିଂହ ରାଶି, କୌଣସି ପୁରୁଣା କାମର ସଫଳତା ଆପଣଙ୍କର ଫେଭରରେ ରହିପାରେ। ନୂତନ କାମ ଆରମ୍ଭ କରିବା କଥା ଆଜି ଆପଣ ଭାବିବେ। ପୁରୁଣା ବନ୍ଧୁଙ୍କ ସହିତ ଦେଖା ହୋଇପାରେ। କୌଣସି କାମ କରିବା ଆଗରୁ ବଡ଼ ଏବଂ ନିଜ ବନ୍ଧୁଙ୍କ ଠାରୁ ପରାମର୍ଶ ନିଅନ୍ତୁ। ପରିବାରରେ ବୟସ୍କ ବ୍ୟକ୍ତିଙ୍କର ଶରୀର ଅସୁସ୍ଥ ହୋଇପାରେ। କୌଣସି କଥାକୁ ନେଇ ଆଜି ଆପଣଙ୍କ ମନରେ ଡର ରହିବ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ବାଇଗଣୀ ଏବଂ ଶୁଭ ଅଙ୍କ 7। କନ୍ୟା ରାଶି, ପରିଶ୍ରମ ପୂର୍ବକ କାମ କରିବେ ଏବଂ ସଫଳ ମଧ୍ୟ ହେବେ। ବିଦ୍ୟାର୍ଥୀମାନେ ବିଦ୍ୟାଭ୍ୟାସ କରିବାରେ ସଫଳତା ପାଇବେ, କିନ୍ତୁ ମଧ୍ୟାହ୍ନ ପରେ ସମୟ ଅନୁକୂଳ ହେବ। ସ୍ୱାସ୍ଥ୍ୟରେ ସୁଧାର ଆସିପାରେ। ମାନସିକ ରୂପରେ ଆଜି ଆପଣ ସୁସ୍ଥ ରହିବେ। କାର୍ଯ୍ୟରେ ସଫଳ ହେବେ। ଅପୂର୍ଣ୍ଣ କାର୍ଯ୍ୟ ପୂର୍ଣ୍ଣ କରିବେ। ଧନକୁ ନେଇ ସାବଧାନ ରୁହନ୍ତୁ। କାହା କଥାକୁ ଅନ୍ଧବିଶ୍ୱାସ କରନ୍ତୁନି। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ଲାଲ ଏବଂ ଶୁଭ ଅଙ୍କ 2। ତୁଳା ରାଶି, କ୍ୟାରିୟର କ୍ଷେତ୍ରରେ ନୂତନ ଉପହାର ପାଇବେ ଆଜି ଆପଣ। ରହିଯାଇଥିବା କାର୍ଯ୍ୟକୁ କରିବାକୁ ଚେଷ୍ଟା କରନ୍ତୁ। ଦିନଟି ଆପଣଙ୍କର ଠିକ୍ଠାକ୍ ରହିବ। କୌଣସି ସକାରାତ୍ମକ ବିଚାର ଆପଣଙ୍କୁ ସାହାଯ୍ୟ କରିପାରେ। ଭାବିଥିବା କାମର ପ୍ଲାନିଂ ଆପଣ ନିଜେ ଚେଞ୍ଜ କରିବେ। ଆଜି ଟିକେ ସାବଧାନ ରୁହନ୍ତୁ। କରିଥିବା କାର୍ଯ୍ୟଗୁଡ଼ିକ ଆପଣଙ୍କ ସପକ୍ଷରେ ନ ହେବା କାରଣରୁ ଚିନ୍ତା ବଢ଼ିପାରେ। ପରିଶ୍ରମର ଫଳ ସେତିକି ପାଇବେ, ଯେତିକି ଆପଣ ଭାବିଛନ୍ତି। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ କମଳା ଏବଂ ଶୁଭ ଅଙ୍କ 6। ବିଛା ରାଶି, ନିଜ ଉପରେ ନିୟନ୍ତ୍ରଣ ରଖନ୍ତୁ। ଦିନଟି ସେହିପରି ହେବ ଯେପରି ଆପଣ ଭାବୁଛନ୍ତି। ଧନ ଉପାର୍ଜନର ନୂତନ ସୁଯୋଗ ପାଇବେ। କୌଣସି ପାର୍ଟ ଟାଇମ୍ ଜବ୍ ମଧ୍ୟ ପାଇପାରିବେ। ସମ୍ପର୍କ କ୍ଷେତ୍ରରେ ପ୍ରଗତି ହେବ। ଅବିବାହିତଙ୍କ ପାଇଁ ଆଜି ବିବାହ ପ୍ରସ୍ତାବ ଆସିପାରେ। ପରିବାରର ସାଥିରେ ଖୁସିରେ ସମୟ ଅତିବାହିତ କରିବେ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ଧଳା ଏବଂ ଶୁଭ ଅଙ୍କ 4। ଧନୁରାଶି, ଆଜି ନୂତନ ଲୋକଙ୍କ ସହ ସାକ୍ଷାତ ହେବାର ଯୋଗ ଦେଖାଦେବ। ବଡ଼ ଧରଣର ଯୋଜନା କରିବା ବଦଳରେ କାମ ଉପରେ ଧ୍ୟାନ ଦିଅନ୍ତୁ। ଆଜି କୌଣସି କଥାକୁ ନେଇ ଆପଣଙ୍କ ମନରେ ଡର ଦେଖାଦେବ। ଠିକ୍ ଭୁଲ ବିଚାର କରିବାରେ ଭୁଲ କରିପାରନ୍ତି। ଆଜି ନିଜକୁ ସମ୍ଭାଳିକି ରଖନ୍ତୁ। କୌଣସି ଫାଲତୁ ଝଗଡ଼ାରୁ ନିଜକୁ ଦୂରେଇ ରଖନ୍ତୁ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ନୀଳ ଏବଂ ଶୁଭ ଅଙ୍କ 3। ମକର ରାଶି, ବ୍ୟବସାୟ କ୍ଷେତ୍ରରେ ଆଜି ଆପଣଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ସମୟ ଭିତରେ ସବୁ କାମକୁ ଠିକ୍ସେ କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ କିମ୍ବା ଆପଣଙ୍କ ରିଲେଟିଭରେ କେହି ଆପଣଙ୍କୁ ହଇରାଣ କରିପାରନ୍ତି।
ତେଣୁ ସତର୍କ ରହିବା ସାଥିରେ ନିଜର ଧ୍ୟାନ ରଖନ୍ତୁ। ଆଜି ଆପଣଙ୍କ ବନ୍ଧୁମାନେ ଆପଣଙ୍କୁ ସମର୍ଥନ କରିବେ। ହଠାତ୍ କେଉଁଠୁ ଆର୍ଥିକ ଲାଭ ମଧ୍ୟ ପାଇପାରନ୍ତି। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ କଳା ଏବଂ ଶୁଭ ଅଙ୍କ 5। କୁମ୍ଭ ରାଶି। ଆଜି ନିଜକୁ ସ୍ଥାୟୀ କରି ରଖିବାରେ ବହୁତ ଭଲ ସମୟ ଅଛି। ସମସ୍ତ ବାଧା ସମସ୍ୟା ଆଜି ଦୂର ହେବ। ଭାବିବା ବଦଳରେ କାର୍ଯ୍ୟ ଉପରେ ଫୋକସ୍ କରନ୍ତୁ। ଧୀରେ ଧୀରେ ସବୁ ଆପଣଙ୍କ ଆଡ଼େ ହୋଇଯିବ। ପରିବାର ଓ ବନ୍ଧୁଙ୍କ ସମର୍ଥନ ଆପଣଙ୍କ ସହିତ ରହିବ। ଅନାବଶ୍ୟକ ଖର୍ଚ୍ଚ ବୃଦ୍ଧି ହେବ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ ସବୁଜ ଏବଂ ଶୁଭ ଅଙ୍କ 1। ମୀନ ରାଶି। ଆଜି ଆପଣଙ୍କୁ ନିଜ ଜୀବନସାଥୀଙ୍କ ସପୋର୍ଟ କମ୍ ମିଳିବ। ଏହା ଆପଣଙ୍କର ମାନସିକ ଚିନ୍ତାର କାରଣ ହୋଇପାରେ। ତେଣୁ ଭଲ ହେବ ନିଜ କମଜୋରି କାହାକୁ କୁହନ୍ତୁନି, ପଛେ ସେ ଯେତେ ବି ନିଜର ହୁଅନ୍ତୁ ନା କାହିଁକି। ଚାକିରି ବଦଳାଇବା କଥା ଅବିକା ଭୁଲି ଯାଆନ୍ତୁ। ସ୍ୱାସ୍ଥ୍ୟ ସମସ୍ୟା ଆଜି ଆପଣଙ୍କର ଦେଖା ଦେଇପାରେ। ତେଣୁ ସ୍ୱାସ୍ଥ୍ୟ ଉପରେ ବିଶେଷ ଭାବେ ଦୃଷ୍ଟି ଦିଅନ୍ତୁ। ଆଜି ପାଇଁ ଆପଣଙ୍କର ଶୁଭ ରଙ୍ଗ କ୍ରିମ୍ ଏବଂ ଶୁଭ ଅଙ୍କ 9।